ପୁଣି ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ଆସନ୍ତା 29 ତାରିଖରୁ ସଂଘ ଆନ୍ଦୋଳନ କରିବ। ଲୋୟର ପିଏମ୍ଜିରେ ଏକାଠି ହେବେ ଲକ୍ଷାଧିକ ଶିକ୍ଷକ। ସଂଘ କହିଛି, ଦାବି ପୂରଣ ନେଇ ପୂର୍ବରୁ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟିରେ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଦାବି ପୂରଣ ହୋଇନି। ଜାନୁଆରୀ 27 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ସଂଘ ଆନ୍ଦୋଳନ କରିବ ବୋଲି କହିଛି। ସଂଘ ଦାବି କରିଛି, ଠିକା କର୍ମଚାରୀଙ୍କୁ 6 ବର୍ଷର ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ, ସମାନ କାମକୁ ସମାନ ଦରମା ମିଳୁ। ଏଥିସହିତ ନୂତନ ପେନ୍ସନ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ ଲାଗୁ କରିବାକୁ ଦାବି କରିଛି ପ୍ରାଥମିକ ଶିକ୍ଷକ ସଂଘ। ତେବେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ଆସନ୍ତା 29 ତାରିଖରୁ ସଂଘ ଆନ୍ଦୋଳନ କରିବ ବୋଲି ଯାହା ସୂଚନା ଦେଇଛି। ତେବେ ସଂଘ ପକ୍ଷରୁ କୁହାଯାଇଛି, ସଂଘ କହିଛି ଯେ ଦାବି ପୂରଣ ନେଇ ପୂର୍ବରୁ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟିରେ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏଯାଏଁ ସେ ପ୍ରତିଶ୍ରୁତି ବା ସେ ଦାବି ପୂରଣ ହେଇନାହିଁ। ଆଉ ଯଦି ଜାନୁଆରୀ 27 ତାରିଖ ସୁଦ୍ଧା ଏ ଦାବି ପୂରଣ ନ ହେଉଛି, ତାହେଲେ ସଂଘ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ଯାହା ସଂଘର ଦାବିଗୁଡ଼ିକ ରହିଛି କ'ଣ ନା, ଠିକା କର୍ମଚାରୀଙ୍କୁ 6 ବର୍ଷର ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ, ସମାନ କାମକୁ ସମାନ ଦରମା ମିଳୁ। ଏଥିସହିତ ଯେଉଁ ନୂତନ ପେନ୍ସନ ବ୍ୟବସ୍ଥାକୁ ଉଚ୍ଛେଦ କରିକି ପୁରୁଣା ପେନ୍ସନ ଲାଗୁ କରିବାକୁ ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି। ତେବେ ପୂର୍ବରୁ ମଧ୍ୟ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ କରିଥିଲେ ଏବଂ ସେମାନଙ୍କ ସହିତ ଆଲୋଚନା ପରେ ସେମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା ଆଉ ଆନ୍ଦୋଳନରୁ ହଟିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ଗର୍ଜିବେ ବୋଲି ଚେତାବନୀ ଦେଇଛନ୍ତି ଏହି ଶିକ୍ଷକ ସଂଘ। ଯାହା ତାଙ୍କୁ ଦାବି ପୂରଣ ବା ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଯଦି 27 ତାରିଖ ଅର୍ଥାତ୍ ଜାନୁଆରୀ 27 ତାରିଖ ସୁଦ୍ଧା ଯଦି ତାହା ପୂରଣ ନ ହେଉଛି, ତାହେଲେ ଜାନୁଆରୀ 29ରୁ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ତ ବର୍ତ୍ତମାନ ସମୟରେ ଟାର୍ଗେଟ ଦେଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ, ଆଉ ଯଦି ସେ ଟାର୍ଗେଟ ପୂରଣ ନ ହେଉଛି ସମୟ ଭିତରେ, ତାହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। ତେବେ ତିନି ଦଫା ଦାବିରେ ପ୍ରାଥମିକ ଶିକ୍ଷକ ସଂଘ ଏହି ଆନ୍ଦୋଳନ କରିବ ଏବଂ ସେଇ ଲୋୟର ପିଏମ୍ଜିରେ ହିଁ ଲକ୍ଷାଧିକ ଶିକ୍ଷକ ଏକାଠି ହେବେ। ଆଉ 27 ତାରିଖ ସୁଦ୍ଧା ଯଦି ସେମାନଙ୍କର ଦାବି ପୂରଣ ନ ହେଉଛି, 29 ତାରିଖରୁ ସେମାନେ ଆନ୍ଦୋଳନ କରିବେ। ବର୍ତ୍ତମାନ ସାର୍ ଅନୁଜ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି। ଅନୁଜ, 27 ତାରିଖ ଯାଏଁ ସେମାନେ ଟାର୍ଗେଟ ଦେଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। 27 ତାରିଖ ସୁଦ୍ଧା ଯଦି ଦାବି ପୂରଣ ନ ହେଉଛି, 29 ତାରିଖରୁ ଲୋୟର ପିଏମ୍ଜିରେ ପୁଣି ଥରେ ଆନ୍ଦୋଳନ କରିବେ ଶିକ୍ଷକ ସଂଘ, ଯାହା ଚେତାବନୀ ଦେଇଛନ୍ତି ସେମାନେ।
ଆଜି ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ ଚେତାଇ ଦେଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ କି 27 ତାରିଖ ଯାଏଁ ଯଦି ଦାବି ପୂରଣ ହୁଏ, ତେବେ ଜାନୁଆରୀ 29ରୁ ପୁଣି ଥରେ ଆନ୍ଦୋଳନରେ ବସିବେ ପ୍ରାଥମିକ ଶିକ୍ଷକ ସଂଘ, ଯୋଉଥିରେ କି ଲକ୍ଷାଧିକ ଶିକ୍ଷକ ରହିଛନ୍ତି। ଆପଣ ମନେ ଥିବ କି ଗତ କିଛି ଦିନ ପୂର୍ବରୁ ହିଁ ପାଖାପାଖି ଲୋୟର ପିଏମଜିରେ ଯେତେବେଳେ ଶିକ୍ଷକମାନେ ବସିଥିଲେ, ପ୍ରତିଶ୍ରୁତି ମିଳିଥିଲା କି ତାଙ୍କର ସବୁ ଦାବି ପୂରଣ କରାଯିବ। ତାପରେ ସାମୂହିକ ଯୋଉ ଆନ୍ଦୋଳନ ଚାଲିଥିଲା, ଆନ୍ଦୋଳନରୁ ସେମାନେ ଉଠିଥିଲେ, ଆନ୍ଦୋଳନ ବନ୍ଦ ରହିଥିଲା। କିନ୍ତୁ ସେମାନେ ଅପେକ୍ଷା କରିଥିଲେ ହୁଏତ ଜାନୁଆରୀ ପ୍ରଥମ ସପ୍ତାହରେ, ଜାନୁଆରୀ ବା ବର୍ଷ ନୂଆ ବର୍ଷରେ ତାକୁ ନୂଆ ଭେଟିଟେ ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଯୋଉ ଦାବି ଥିଲା, ସେ ଦାବି ବର୍ତ୍ତମାନ ସୁଦ୍ଧା ପୂରଣ ହୋଇପାରି ନାହିଁ। ଯେଭଳି ଭାବେ ସେ ଦାବି କରି ଆସୁଥିଲେ କି ଯୋଉ ମୁଖ୍ୟ ଯୋଉ ତିନୋଟି ଦାବି ରହିଥିଲା କି ଯେଭଳି ଭାବରେ ପ୍ରାଥମିକ ଶିକ୍ଷକ, ରାଜ୍ୟର ପ୍ରାଥମିକ ଶିକ୍ଷକ 2200 ଗ୍ରେଡ ପେରେ ଯୋଉ ଦରମା ପାଉଛନ୍ତି, ସର୍ବୋଚ୍ଚ ଅଦାଲତ ସମାନ କାମକୁ ସମାନ ଦରମା ଯାହା କହିଛନ୍ତି, ସେ ଅନୁଯାୟୀ ରାଜ୍ୟ ସରକାର ମଧ୍ୟ ତାକୁ ଲାଗୁ କରନ୍ତୁ, ଏହା ଏକ ମୁଖ୍ୟ ଦାବି। ଆଉ ତା ସହିତ ଯେଭଳି ପେନସନର କଥା ମଧ୍ୟ କହୁଥିଲେ କି ପୁରୁଣା ପେନସନର ଯୋଉ ବ୍ୟବସ୍ଥା ଥିଲା, ପୁରୁଣା ପେନସନ ଅନୁଯାୟୀ ଯୋଉ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ପୁନର୍ବାର ବ୍ୟବହାର କରାଯାଉ, ନୂତନ ବ୍ୟବସ୍ଥାକୁ ଲାଗୁ କରା ନଯାଉ। ତା ସହିତ ୟା ରାଜ୍ୟ ସରକାର ଯେଭଳି ଭାବେ ପ୍ରାଥମିକ ଶିକ୍ଷକଙ୍କୁ ବୈମାତୃକ ମନୋଭାବ କରୁଛନ୍ତି, ତାହା ମଧ୍ୟ କହିଛନ୍ତି। ଆଉ ସବୁଠୁ ବଡ କଥା ହଉଛି ଯୋଉ ଠିକା କର୍ମଚାରୀ ରହିଛନ୍ତି, 6 ବର୍ଷର ଠିକା କାର୍ଯ୍ୟକାଳକୁ 6ଟି ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିବାକୁ ମଧ୍ୟ ଦାବି କରୁଛି ସଂଘ। କିଛି ଦିନ ତଳେ କନକ ନ୍ୟୁଜ ଏକ ଖବର ପ୍ରସାରଣ କରୁଥିଲା କି ପ୍ରାଥମିକ ସ୍କୁଲରେ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୋଉ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ସେଥିରେ ମଧ୍ୟ ଠିକ ବ୍ୟବସ୍ଥା ରହୁନାହିଁ, 5 ଟଙ୍କା 90 ପଇସାରେ ଖାଦ୍ୟ ଦେବା ଠିକ ହେଇପାରୁନି। ସେଇ କଥା ମଧ୍ୟ ଆଜି ପ୍ରାଥମିକ ଶିକ୍ଷକ ସଂଘ ଉଠେଇଛି କି 5 ଟଙ୍କା 90 ପଇସା ଯୋଉ ମଧ୍ୟାହ୍ନ ଭୋଜନ ପାଇଁ ବ୍ୟବସ୍ଥା କରାଯାଇଛି, ସେ ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଉ। ବୃଦ୍ଧି ନ କରିବା ଦ୍ଵାରା ଶିକ୍ଷକ ମାନଙ୍କ ଉପରେ ଚାପ ପଡୁଛି। ତ ଏଇଭଳି ବିଭିନ୍ନ ଦାବି ନେଇକି ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ଆଉ ସରକାରଙ୍କୁ ସୂଚେଇ ଦେଇଛନ୍ତି କି ଜାନୁଆରୀ 27 ସୁଦ୍ଧା ଯଦି ସେମାନେ ନ ଶୁଣନ୍ତି, 29 ତାରିଖ ଏକ ବଡ ଆନ୍ଦୋଳନ ହବ ଲୋୟର ପିଏମଜିରେ। ପୁଣି ଥରେ ସରକାରଙ୍କ ପାଖରେ ଆଉ ଥରେ, ରାଜ୍ୟ ସରକାରଙ୍କ ପାଖରେ ଆଉ ଥରେ ସେମାନେ ସେଇ ଦାବି ନେଇକି ବସିବେ ଲୋୟର ପିଏମଜିରେ। ଆଉ ଏଥର ମଧ୍ୟ ପୂର୍ବ ଭଳି ଲକ୍ଷାଧିକ ଶିକ୍ଷକଙ୍କର ସମାଗମ ହବ, ଏହା ମଧ୍ୟ ସଂଘ ଚେତାଇ ଦେଇଛି। ତ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ 27 ତାରିଖ ମଧ୍ୟରେ ସମୟ ଦେଇଛନ୍ତି ସଂଘ, ନଚେତ 29 ତାରିଖରେ ହିଁ ଏକ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଏବେଠାରୁ ସଜବାଜ ହେଲାଣି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ।
ନିହାତି ଭାବରେ ଯେମିତିକି ସେମାନେ ଚେତାବନୀ ଦେଇଛନ୍ତି ଆଉ ଡେଡଲାଇନ୍ ମଧ୍ୟ ଦେଇଛନ୍ତି, 27 ତାରିଖ ସୁଦ୍ଧା ଆମର ଦାବି ପୂରଣ ହେଉ, ନହେଲେ 29ରୁ ପୁଣି ଗର୍ଜିବେ ଶିକ୍ଷକ। ବହୁତ ବହୁତ ଧନ୍ୟବାଦ ଅନୁଜ ତମାମ ସୂଚନା ପାଇଁ।